ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା କ୍ଷୀର ମଣ୍ଡା ପିଠା। ମଣ୍ଡା ପିଠା ତ ସମସ୍ତେ ବନାଉଛନ୍ତି, କ୍ଷୀର ମଣ୍ଡା ପିଠା କିଏ କିଏ ବନେଇଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ଭାବରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, କ୍ଷୀର ମଣ୍ଡା ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ ମାମା ସୁଜିକି ନେଇଛନ୍ତି। ସୁଜିକି ଟିକେ ଘାଣ୍ଟି ଦେଇକିରି ପୁଣି ସେଥିରେ ଦେଖନ୍ତୁ ଗୋଲ ବନେଇବାରେ ଲାଗିଯାଇଛନ୍ତି। ସେଥିରେ ନଡ଼ିଆ ପୁର ଦେଇକିରି ତାକୁ ଭଲ ଭାବରେ ସର୍କଲ୍ ବନେଇଦେଲେ। ବଢ଼ିଆ ମଣ୍ଡା ପିଠା ଗୋଲ ଗୋଲ ପୁରା ବନେଇଦେଲେ। ତାକୁ ଟିକେ ଷ୍ଟିମ୍ରେ ବସେଇଦେବା ଇଟିଲି କରା ଛାଞ୍ଚରେ। କିଛି ସମୟ ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଏଠି କ୍ଷୀର ଦେଇଦେଲେ, ତାକୁ ଫୁଟଣ ଲଗେଇ ଦେଇଥିଲେ, ଘିଅ ଦେଇ ଦେଇଥିଲେ। ଏଠି ମିଲ୍କ ମେଡ୍, କାଜୁ, କିସମିସ୍ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇ ଦେଇଛନ୍ତି। ତାକୁ ଟିକେ ସମୟ ଫୁଟିଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିବେ। କରିସାରିଲା ପରେ ଯେଉଁ ମଣ୍ଡାକୁ ଷ୍ଟିମ୍ କରିକି ଆମେ ରଖିଥିବା ନା, ସେଇ ମଣ୍ଡା ସବୁକୁ ଦେଇଦେବା। ଗୋଟେ ଗୋଟେ କରିକିରି ସବୁ ମଣ୍ଡାକୁ ଦେଇଦେଲା ପରେ କିଛି ସମୟ ପରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ବନିଗଲା କ୍ଷୀର ମଣ୍ଡା ପିଠା। କ୍ଷୀର ମଣ୍ଡା ପିଠା ଖାଇକି ତ ମୁଁ ବହୁତ ଏନ୍ଜୟ କରିଛି। ଆପଣମାନେ ଖାଇବେ ଯଦି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓରେ ଆମନ କରି ଖାଇ ନିଅନ୍ତୁ। Bye bye friends, Radhe Radhe.